ଚାନ୍ଦିପୁର ସ୍ଥିତ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସ୍ୱଳ୍ପ ଦୂରଗାମୀ ମିସାଇଲ୍ ପରୀକ୍ଷଣ ଆଜି ସକାଳୁ ହେବାକୁ ଥିବାବେଳେ ଲୋକଙ୍କୁ ବିସ୍ଥାପିତ କରାଯାଇଛି। ସକାଳ 7:30 ସୁଦ୍ଧା 5ଟି ଗାଁର 9494 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ମିସାଇଲ୍ ପରୀକ୍ଷଣ ପାଇଁ ସ୍ଥାନାନ୍ତର ହେଲେ ଗ୍ରାମବାସୀ। ଯେଉଁ ପାଖ ଅଞ୍ଚଳ ରହିଛି, ପାଖ ଗାଁ ରହିଛି, 5ଟି ଗାଁର ପାଖାପାଖି 9000 ଲୋକଙ୍କୁ ସ୍ଥାନାନ୍ତର କରାଗଲା ଏବଂ ପ୍ରଶାସନ ପକ୍ଷରୁ 2.5 କିଲୋମିଟର ଅଞ୍ଚଳରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ମିସାଇଲ୍ ପରୀକ୍ଷଣ ପୂର୍ବରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷଣ ହେବ ଏହି ସ୍ୱଳ୍ପ ଦୂରଗାମୀ ମିସାଇଲ୍। ମିସାଇଲ୍ ପରୀକ୍ଷଣ ପାଇଁ ସ୍ଥାନାନ୍ତର ହେଲେ ଗ୍ରାମବାସୀ। ତେବେ ଭୀମପୁର ସାହି, ଶାହଜାନଗର ସାହି, କୁସୁମୁଳି ସାହି, ଖଡୁ ସାହି ଏବଂ ଜୟଦେବ କସ୍ବା ସାହି ଅଞ୍ଚଳ 2.5 କିଲୋମିଟର ପର୍ଯ୍ୟନ୍ତ ଏହି ଗାଁଗୁଡ଼ିକୁ ଖାଲି କରାଯାଇଛି। ଯାହା ସୂଚନା ରହିଛି, ବଡ଼ ଲୋକଙ୍କୁ 300 ଟଙ୍କା, ସାନ ପିଲାଙ୍କୁ 150 ଟଙ୍କା, ଖାଇବା ବାବଦକୁ 75 ଟଙ୍କା, ଗାଈ ଗୋରୁ ପାଇଁ 100 ଟଙ୍କା ଏବଂ ତାଲା ଚାବି ପାଇଁ 40 ଟଙ୍କା ଲେଖାଏଁ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଯେଭଳି ଭାବେ ଚାନ୍ଦିପୁର ସ୍ଥିତ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସ୍ୱଳ୍ପ ଦୂରଗାମୀ ମିସାଇଲ୍ ପରୀକ୍ଷଣ ପାଇଁ ଯେଉଁ ଆଖପାଖ ଗାଁ ରହିଛି, ସେଇ ପାଖ ଗାଁକୁ ଖାଲି କରାଯାଇଛି, ତେବେ କ'ଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ଲିପି, ଆଜି ଯୋଉ ମିସାଇଲ ପରୀକ୍ଷା ହେବାକୁ ଥିଲା ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ, ଯେହେତୁ ପାଗ ଅନୁକୂଳ ନାହିଁ ତେଣୁ ବିଳମ୍ବ ଘଟି ଘଟି ଚାଲିଛି। ଯେହେତୁ ଏଇ ମିସାଇଲଟି କଣ ନାମକରଣ ହେଇଛି ତାହା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସାମ୍ନାକୁ ନ ଆସିଥିବା ବେଳେ ମଧ୍ୟ ଏହା ଏକ ସ୍ୱଳ୍ପ ଦୂରଗାମୀ ମିସାଇଲ ଏବଂ ପ୍ରଥମ ଥର କରି ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ ପରୀକ୍ଷା ହେଉଛି ଏବଂ ଯାହାକି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ। ତେଣୁ ଯେହେତୁ ପ୍ରଥମ କରି ପରୀକ୍ଷଣ ହଉଛି, ସେଥିପାଇଁ ସମ୍ପୂର୍ଣ୍ଣ 5ଟି ଗାଁକୁ ଖାଲି କରାଯାଇଛି ଏବଂ ଟୋଟାଲ 4994 ଲୋକଙ୍କୁ ବିସ୍ଥାପିତ କରାଯାଇଛି ଏବଂ ସେମାନଙ୍କୁ ଥଇଥାନ କରାଯାଇଛି। ସେମାନଙ୍କର ଖାଦ୍ୟ ଏବଂ ସେମାନଙ୍କର ଯୋଉ ଯେତିକି ଟଙ୍କା ଧାର୍ଯ୍ୟ କରାଯାଇଛି ତାହା ମଧ୍ୟ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଇଭାକୁଏସନ କମ୍ପ୍ଲିଟ ହେଇସାରିଛି, କିନ୍ତୁ ଯୋଉ ପରୀକ୍ଷଣ ହବାକୁ ଥିଲା, ଯାହାକି 9:30 ପରେ ହିଁ ହବାକୁ ଥିଲା, ଯେହେତୁ ପାଗ ଅନୁକୂଳ ନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା ଫାଷ୍ଟ ସାଇରନ ଯାହା ବି ରହିଛି, ଫାଷ୍ଟ ସାଇରନ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ପରୀକ୍ଷଣ ହବା ଯାହାକି ନିଶ୍ଚିତ ଭାବେ କୁହାଯାଉଛି ପରୀକ୍ଷା ହେବ, କିନ୍ତୁ କେତେବେଳେ ହବ ତାହା ପାଗ ଉପରେ ନିର୍ଭର କରୁଛି। ତେବେ ଲୋକମାନଙ୍କୁ ଦୂରକୁ ନିଆଯାଇଛି, କାରଣ ସୁରକ୍ଷା ଦୃଷ୍ଟିରୁ ପ୍ରଥମେ ଯେତେବେଳେ ମିସାଇଲ ପରୀକ୍ଷା କରାଯାଏ, ବିଶେଷ କରି 2.5 କିଲୋମିଟରରୁ 3 କିଲୋମିଟର ରେଡିୟସ ଭିତରେ ଲୋକମାନଙ୍କୁ ସେଠାରୁ ଇଭାକୁଏଟ କରାଯାଏ, କାରଣ ପରୀକ୍ଷଣ ବେଳେ ହୁଏତ କିଛି ଦୁର୍ଘଟଣା ହେଇପାରେ, କିଛି ବିସ୍ଫୋରଣ ହେଇପାରେ, ଧନଜୀବନ କ୍ଷତି ହେବାର ସମ୍ଭାବନା ଯେହେତୁ ରହିଥାଏ। ତେଣୁ ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ଏବଂ ଗାଈ ଗୋରୁଙ୍କୁ ମଧ୍ୟ ବିସ୍ଥାପିତ କରାଯାଇଥାଏ ଏବଂ ସେ କାର୍ଯ୍ୟ ମଧ୍ୟ ଆଜି ସରିଯାଇଛି। ତେଣୁ ଅପେକ୍ଷା କରିଛନ୍ତି କେତେବେଳେ ପରୀକ୍ଷଣ ହବ, କାରଣ ପାଗ ଅନୁକୂଳ ନଥିବାରୁ ସବୁ କିଛି ବିଳମ୍ବ ହେଇଚାଲିଛି।
ନିହାତି ରୂପେ ସୁମନା, ପାଗ ଯେହେତୁ ଅନୁକୂଳ ନାହିଁ ସେହେତୁ ବିଳମ୍ବ ଘଟି ଚାଲିଛି। ତେବେ ସେପଟେ ବିଳମ୍ବ ହେଉଛି, କିନ୍ତୁ ଏପଟେ ଯେଉଁ ସ୍ଥାନୀୟ ଲୋକଙ୍କୁ ବିସ୍ଥାପିତ କରାଯାଇଛି, ସ୍ଥାନାନ୍ତରିତ କରାଯାଇଛି, ତେବେ ସେଇ ଅନୁପାତରେ ଏମାନଙ୍କୁ କେତେ ସମୟ ଯାଏ ରଖାଯିବ ବାହାରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପରୀକ୍ଷଣ ଯେତିକି ହବାକୁ ଥିଲା, ସେମାନଙ୍କର 12 ଘଣ୍ଟା ସେମାନଙ୍କୁ ବିସ୍ଥାପିତ କରିବାର ଥିଲା ଏବଂ ଯେପର୍ଯ୍ୟନ୍ତ ପରୀକ୍ଷା ନ ହୋଇଛି ସେମାନଙ୍କୁ ଘରକୁ ଫେରିବାକୁ କୌଣସି ପରାମର୍ଶ ଦିଆଯାଉନି ବା ସେମାନଙ୍କୁ ଅନୁମତି ଦିଆଯାଏ ନାହିଁ। ବର୍ତ୍ତମାନ ସୁଦ୍ଧା ପାଗ ଯେହେତୁ ବର୍ଷା ବି ହଉଛି, ଲୋକମାନେ ହଇରାଣ ହରକତ ହଉଛନ୍ତି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କୁ ଆଣି ସୁରକ୍ଷିତ ଭାବରେ ଥଇଥାନ କରାଯାଇଛି ଏବଂ ସେମାନଙ୍କୁ ତାଙ୍କର ଯୋଉ ପ୍ରାପ୍ୟ ରହିଛି, ବଡ ଲୋକଙ୍କୁ 300 ଟଙ୍କା ଏବଂ ସାନ ପିଲାମାନଙ୍କୁ 150 ଏବଂ ଖାଦ୍ୟପେୟ ବାବଦରେ ଯାହା ଯାହା ସେମାନଙ୍କର ଟଙ୍କା ଧାର୍ଯ୍ୟ ସେମାନଙ୍କୁ ଦିଆ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଘରକୁ ଯିବାକୁ ପରମିଶନ ମିଳିନାହିଁ, କାରଣ ଯିବାକୁ ପରୀକ୍ଷଣ ଶେଷ ହେଇନାହିଁ। ତେଣୁ ଅପେକ୍ଷା କରାଯାଇଛି। ତଥାପି 12 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଦୂରରେ ରହିବେ। ଯଦି ଆଜି ପରୀକ୍ଷଣ ପୋଷ୍ଟପୋଣ୍ଡ ହୁଏ ତାହେଲେ ସେମାନେ ଘରକୁ ଫେରିବେ। ତଥାପି ବର୍ତ୍ତମାନ ସେମାନେ ଯେହେତୁ ସକାଳ 7:30ରୁ 4ଟା ପର୍ଯ୍ୟନ୍ତ ସେମାନଙ୍କୁ ବିସ୍ଥାପିତ ରଖାଯିବାର ଥିଲା, ସେମାନେ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବେ।
ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲିପି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।